ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ନିମନ୍ତେ ଆଉ ଗୋଟିଏ ଦିବ୍ୟ ଜଡ଼ିବୁଟି ନେଇ ଆସିଛି, ଯାହାକି ଆପଣମାନେ ବିନା ପଇସାରେ ଆପଣ ରୋଗ ଆରୋଗ୍ୟ କରିପାରିବେ। ଯେଉଁମାନେ ସହବାସ କରୁଛନ୍ତି, ସେମାନେ ଏହି ଗଛର ବୀଜକୁ ଯଦି, ଏହି ଗଛର ମଞ୍ଜିକୁ ଯଦି ଆପଣମାନେ କଲେକ୍ସନ୍ କରିବେ ଏବଂ ଏହାକୁ ଆପଣମାନେ କ୍ଷୀର ସହିତ ସକାଳେ ସନ୍ଧ୍ୟା ଖାଇବେ, ତାହେଲେ ଆପଣମାନେ ସ୍ତ୍ରୀ ସହିତ ଅଧିକ ସମୟ ସହବାସ କରିପାରିବେ, ସମ୍ଭୋଗ କରିପାରିବେ, ଆପଣଙ୍କର ବୀର୍ଯ୍ୟ ଖସିବ ନାହିଁ। ଯଦି ଆପଣମାନେ କୌଣସି ପ୍ରକାର ତେନ୍ତୁଳି କିମ୍ବା ଖଟା ଜିନିଷ ଖାଇବେ, ତାହେଲେ ବୀର୍ଯ୍ୟ ଖସିଯିବ। ଆଜ୍ଞା, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏହି ଲାଜକୁଳି ଗଛର ଅମୂଲ୍ୟ ଗୁଣ ଦେଖନ୍ତୁ।